ନମସ୍କାର ସମସ୍ତଙ୍କୁ, ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଆଲୋଚନାର ବିଷୟ ଅଛି ରେବତୀ। ଆଜି ଆମେ ରେବତୀ ଗଳ୍ପକୁ ପଢ଼ିବା। ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ରେବତୀ ଗଳ୍ପ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ପରିଚିତ। ଏହା ରଚିତ ହୋଇଥିଲା 1998 ମସିହାରେ। ତ ସେହି ରେବତୀ ଗଳ୍ପର ବିଷୟବସ୍ତୁ ଠିକ୍ ଏଇଭଳି ଭାବରେ। କଟକ ଜିଲ୍ଲାର ହରିହରପୁର ପ୍ରଗଣା ମଧ୍ୟରେ ଗୋଟିଏ ମଫସଲ ଗାଁ, ନାଁ ତାର ପାଟପୁର। ସେଠାରେ ଜଣେ ଜମିଦାରଙ୍କ ଦ୍ୱାରା କରଣ ପଦରେ ନିଯୁକ୍ତି ପାଇଥିବା ଶ୍ୟାମବନ୍ଧୁ ମହାନ୍ତିଙ୍କ ଘର। ଜମିଦାରଙ୍କ ତରଫରୁ ସେ ଖଜଣା ଆଦାୟ କରନ୍ତି। ତାଙ୍କର ଦରମା ମାସକୁ 2 ଟଙ୍କା। ଦରମା ଅଳ୍ପ ହେଲେ ବି ବେଶ ଖୁସିରେ ଚଳିଯାଏ ତାଙ୍କ ପରିବାର। ଶ୍ୟାମବନ୍ଧୁ ଘରେ ତାଙ୍କର କୁଟୁମ୍ବ 4 ଜଣ, ଆପେ 2 ଜଣ, ମା ବୁଢ଼ୀ ଆଉ 10 ବର୍ଷର ଝିଅ ରେବତୀ। ଶ୍ୟାମବନ୍ଧୁ ନିତି ସନ୍ଧ୍ୟାରେ ପିଣ୍ଡାରେ ବସି ଭଜନ ଗାଏ ଆଉ ଭାଗବତ ପଢ଼େ। ରେବତୀ ତାଙ୍କ ପାଖରେ ବସି ଶୁଣୁଥାଏ। ଏମିତି ଶୁଣି ଶୁଣି ସେ ମଧ୍ୟ ଅନେକ ଭଜନ ଶିଖିଗଲାଣି। ସେ ଭଜନ ଗୁଡ଼ିକ ମଧ୍ୟ ରେବତୀ କଣ୍ଠରେ ପଡ଼ିଲେ ଦ୍ୱିଗୁଣା ସଜେଇ ହୋଇଯାଆନ୍ତି ମନୋରମ ଭାବରେ। ଗାଁରେ ସେତେବେଳେ ଗୋଟିଏ ଅପର ପ୍ରାଇମେରୀ ସ୍କୁଲ ରହିଥାଏ। ଶିକ୍ଷକ ବାସୁଦେବ ମାସକୁ 4 ଟଙ୍କା ଦରମାରେ ସେଠାରେ ଶିକ୍ଷାଦାନ କରନ୍ତି। ବାପା ମା ଛେଉଣ୍ଡ ପିଲାଟି ଶ୍ୟାମବନ୍ଧୁଙ୍କ ପାଖରୁ ପିତାମାତାର ସ୍ନେହ ପାଇ ତାଙ୍କ ସହ ଯେମିତି ପୁଅ ଭଳି ମିଶି ଯାଇଥାଏ। ରେବତୀ ମଧ୍ୟ ବାସୁ ଭାଇ କହି ତା ସହ ଖୁବ୍ ଭଲ ଭାବରେ ମିଶେ। ଦିନେ ଶ୍ୟାମବନ୍ଧୁ ଶୁଣିବାକୁ ପାଇଲେ କଟକରେ କୁଆଡ଼େ ଗୋଟିଏ ଝିଅ ସ୍କୁଲ ଅଛି। ଆଉ ସେଦିନଠାରୁ ରେବତୀକୁ ପାଠ ପଢ଼େଇବାକୁ ତାଙ୍କର ଭାରି ମନ। ନିଜ ମନ କଥା ଦିନେ ସେ ବାସୁଦେବକୁ କହିଲେ। ବାସୁଦେବ ସବୁ ଶୁଣି ଖୁସି ହୋଇ ତାକୁ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଲେ। ବାପା ମା ତ ଏ କଥାରେ ଭାରି ଖୁସି ହେଲେ, କିନ୍ତୁ ଜେଜେମା ଏକଥା ଶୁଣି ଭାରି ଖପା ହୋଇଗଲେ। ଝିଅ ପିଲାଟେ ପାଠ କ'ଣ ପଢ଼ିବ କହି ଭାରି ରାଗିଲେ। କିନ୍ତୁ ତାଙ୍କ କଥାକୁ ନ ଶୁଣି ରେବତୀ ପଢ଼ିବାକୁ ଜିଦ୍ ଧରିଲା। ବାସୁଦେବ ମଧ୍ୟ ଖୁସି ହୋଇ ପାଠପଢ଼ା ଆରମ୍ଭ କରିଦେଲେ। 2 ବର୍ଷ ବିତିବା ଭିତରେ ରେବତୀ ଏଣେ ଢେର ସାରା ପାଠ ମୁଖସ୍ଥ କରିସାରିଲାଣି। ଏଣେ ସମୟର ଘୂର୍ଣ୍ଣନ ଓଲଟିବା ଆରମ୍ଭ ହେଲା। ଅକାଳରେ ଶ୍ୟାମବନ୍ଧୁଙ୍କୁ ବାଡ଼ି ଧରିଲା। ବାଡ଼ି ଧରିଲେ ତାଙ୍କ ଘରକୁ କେହି ଆସିବା ତ ଦୂରର କଥା, ଅନେଇବାକୁ ମଧ୍ୟ ଭୟ କରୁଥିଲେ ସେ ସମୟର ଲୋକେ। ବାସୁଦେବ ଏକଥା ଶୁଣି ଧାଇଁ ଆସି ଶ୍ୟାମବନ୍ଧୁଙ୍କ ସେବା ଯତ୍ନରେ ଲାଗିପଡ଼ିଲା। ମାତ୍ର କିଛି ଫଳ ମିଳିଲାନି। ବାସୁଦେବକୁ ଚାହିଁ ବାସୁର ନାଁକୁ ଅସ୍ପଷ୍ଟ ଉଚ୍ଚାରଣ କରି ଶ୍ୟାମବନ୍ଧୁ ପୃଥିବୀ ଛାଡ଼ିଲେ। ଏଣେ ଦୁଃଖ ଯେ ଯେତେବେଳେ ଆସେ ଭାଇବନ୍ଧୁ କୁଟୁମ୍ବକୁ ନେଇକି ଆସେ, ଏହା ମଧ୍ୟ ଭୁଲ କଥା ନୁହେଁ। କିଛି ଦିନ ପରେ ରେବତୀର ମା ମଧ୍ୟ ଚାଲିଗଲେ। ଘରେ ବୁଢ଼ୀ ମା ଆଉ ରେବତୀ 2 ଜଣ। ବାସୁଦେବ ଘରର ସବୁ କଥା ବୁଝେ, ତା ବିନା ଘର ଅଚଳ। ବୁଢ଼ୀମାର ଗଞ୍ଜଣା ରେବତୀ ପାଠ ପଢ଼ିବାରୁ ଏସବୁ ପରିଣାମ। ଏକଥା ରେବତୀକୁ ଭାରି ଦୁଃଖ ଦିଏ। ଏଇଭଳି ଦୁଃଖର ବଖରା ଭିତରେ ପଡ଼ି ପଡ଼ି ରେବତୀକୁ ମଧ୍ୟ ଜ୍ୱର ହେବା ଆରମ୍ଭ ହେଲା। ଡାକ୍ତର ବୈଦ୍ୟ ଖୋଜିବା ପରିବର୍ତ୍ତେ ବୁଢ଼ୀମା ଏହା ତାର ପାଠପଢ଼ା ଯୋଗୁଁ ହେଉଛି କହି ସେମିତି ଘରେ ପକେଇ ରଖିଲେ। ଚାହୁଁ ଚାହୁଁ କିଛି ଦିନ ଏମିତି ବିତିଗଲା। ଦିନେ ବାସୁଦେବ ଆସି କହିଲା, ମୁଁ ଯାଉଛି, ଡିପୁଟି ଇନ୍ସପେକ୍ଟର ହରିହରପୁର ଥାନାରେ ବସି ପିଲାମାନଙ୍କୁ ପାଠ ପଚାରିବେ, ଫେରିବାକୁ 5 ଦିନ ଲାଗିବ। ରେବତୀ ଏକଥା ଶୁଣି ଦୁଃଖ କରିଥିଲେ ମଧ୍ୟ କିଛି କହିପାରୁନଥାଏ। ବାସୁଦେବ ଗଲା ସିନା, ଆଉ ଫେରିଲାନି। 5 ଦିନ ପରେ ଗାଁ ଲୋକଙ୍କଠାରୁ ଶୁଣିବାକୁ ମିଳିଲା, ଗୋପାଳପୁର ବରଗଛ ମୂଳରେ ତାକୁ ବାଡ଼ି ଧରିଲା। 4 ଥର ପୋଖରୀ ପାଣି ହେଲା, ଅଧରାତି ବେଳକୁ କାମ ଶେଷ। ଏହା ଶୁଣି କାନ୍ଦି କାନ୍ଦି ରେବତୀର ଆଖି ବଡ଼ ବଡ଼ ହୋଇଯାଇଥାଏ। ବୁଢ଼ୀମା କେବଳ ସେଇ କଥା କହୁଥାଏ ଯେ ରେବତୀକୁ ପାଠ ପଢ଼ାଇବା ଦ୍ୱାରା ତାର ଏଇ ଦଶା। 4-5 ଦିନ ହେଲାଣି ରେବତୀ ମାଟିରେ ଲାଗିଛି, ଉଠିବାର ନାଁ ନାହିଁ, ଖାଇବାକୁ କିଛି ନାହିଁ। ବୁଢ଼ୀ ଡାକି ଡାକି ଯାଇ ଦେହରେ ହାତ ମାରିବାରୁ ଦେହ ଥଣ୍ଡା, ଡାକିଲେ ଉଁ ହୁଁ କରୁଛି ଆଉ ପାଣି ମାଗୁଛି। ଜ୍ୱର ଭଲ ହୋଇଗଲା ଭାବି ବୁଢ଼ୀ ପାଣି ମନ୍ଦେ ଦେଇ ଚାଉଳ ଖୋଜିବାକୁ ଗଲା। ଏପଟେ ରେବତୀକୁ ଜୋରରେ ଜୋରରେ ସନ୍ନିପାତ ହୋଇଗଲାଣି। କଣା ଢାଳ ଖଣ୍ଡେ ଧରି ହରିସାହୁ ଦୋକାନକୁ ଯାଇ ଚାଉଳ ଆଣି ଘରକୁ ଫେରିଲେ ଜେଜେମା। ଭାବୁଥାନ୍ତି ରେବତୀ ଭଲ ହୋଇଗଲାଣି, ପାଣି ଟାଳିଦେବ ଆଉ ସେ ଗଣ୍ଡେ ଭାତ ରାନ୍ଧିଦେଲେ ରେବତୀ ଖାଇବ। ବୁଢ଼ୀ ଡାକି ଡାକି ଥକିଲାଣି। ରେବତୀ ନ ଶୁଣିବାରୁ ରାଗରେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ପିଣ୍ଡା ଉପରକୁ ଉଠି ଛାତିରେ ହାତ ମାରି ବୁଢ଼ୀ ଡରିଗଲା। ସଙ୍ଗେ ସଙ୍ଗେ ନାକକୁ ହାତ ନେଇ ଦେଖି ବୁଢ଼ୀ କାନ୍ଦି ପକେଇଲା। ରେବତୀ ଆଉ ନାହିଁ। ଚିତ୍କାର କରି ବୁଢ଼ୀ ପିଣ୍ଡା ଉପରୁ ତଳେ ଖସି ପଡ଼ିଲା। ଆଉ ଅନ୍ଧାର ଅନ୍ଧାର ହୋଇଗଲା ପୃଥିବୀ। ହଜିଗଲା ଶ୍ୟାମ ବନ୍ଧୁର ହସ ଖୁସିର ପରିବାର। ତ ଏଇ ଥିଲା ରେବତୀ ଗଳ୍ପର ବିଷୟବସ୍ତୁ ଅତି ସଂକ୍ଷିପ୍ତରେ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।